Yes, come in.
Good morning sir. Sir ଏତେବେଳକୁ ମର୍ଣ୍ଣିଂ ୱାର୍କଆଉଟ୍ ପାଇଁ ରେଡ଼ି ହେଇ ବସିଥିବା କଥା, ହେଲେ ଏପର୍ଯ୍ୟନ୍ତ ଶୋଇଛନ୍ତି କ'ଣ? ସାର୍, ଗୁଡ଼୍ ମର୍ଣ୍ଣିଂ। ଉଠନ୍ତୁ ସାର୍। ଆଜି ଆପଣ କ'ଣ ଲେଟ୍ ଯାଏଁକେ ଶୋଇପଡ଼ିଲେ? ମର୍ଣ୍ଣିଂ ୱାର୍କଆଉଟ୍ରେ ଯିବେନି କି?
ଆଜି ଇଚ୍ଛା ହେଉନି ଯିବା ପାଇଁ। ଦେହଟା ଭଲ ଲାଗୁନି, ମୁଣ୍ଡଟା ଭାରି ଭାରି ଲାଗୁଛି। ଆଜି ୱାର୍କଆଉଟ୍ କରିବାକୁ ଯିବିନି କି ଅଫିସ୍ ବି ଯିବିନି।
ସାର୍, ଡକ୍ଟରଙ୍କୁ କଲ୍ କରିବି?
ଡକ୍ଟରଙ୍କୁ ମୁଁ କଲ୍ କରିପାରିବି, ତାଙ୍କ ନମ୍ବର ମୋ ପାଖରେ ଅଛି। ତମେ ଯାଅ ଏଠୁ। ଆଉ ଶୁଣ, ଦରକାର ପଡ଼ିଲେ ମୁଁ ତୁମକୁ ଡାକିବି। ପ୍ଲିଜ୍ ଏବେ ମୋତେ ଡିଷ୍ଟର୍ବ କରନି।
Okay sir.
ତିଥି ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଆପଣ ପାର୍କ ଆସୁଛନ୍ତି ତ? ତିଥି ମୋତେ ଦେଖା କରିବାକୁ ଚାହୁଁଛି, କାହିଁକି? ନା, ଯେତିକି ହେଇଗଲା ବହୁତ ହେଇଗଲା, ଆଉ ନୁହେଁ। ମୁଁ ତା ସାଙ୍ଗରେ ଆଉ ଦେଖା କରିପାରିବିନି। ସିଏ ଯେମିତି ମୋତେ ମେସେଜ୍ କଲେ, ମୁଁ ତାଙ୍କୁ ସେମିତି ମେସେଜ୍ କରି କହିଦେବି ଯେ ମୁଁ ଯାଇପାରିବିନି, ମୋ ଦେହ ଭଲ ନାହିଁ। ହଁ। ଆରେ, ଅଫ୍ ହେଇଗଲା ଏମିତି କେମିତି? ଏବେ ତ 40% ଚାର୍ଜ ଦେଖାଉଥିଲା, ଏବେ କେମିତି ନୀଲ ଦେଖାଉଛି? How is it possible? Siddharth Patnaik, ତୋ ପ୍ରଶ୍ନର ଉତ୍ତର ତୁ ଏମିତି ଖଟରେ ଶୋଇଲେ ତୋତେ ମିଳିବନି। ତିଥି ତୋ ସହିତ ଦେଖା କରିବାକୁ ଚାହୁଁଛି। ଏ ସୁଯୋଗକୁ ହାତ ଛଡ଼ା ଜମାରୁ ବି କରନା, କାହିଁକିନା ସବୁ ନହେଲେ ବି କିଛି ପ୍ରଶ୍ନର ଉତ୍ତର ତ ତୋତେ ତିଥି ଛଡ଼ା ଏ ଦୁନିଆରେ ଅନ୍ୟ କେହି ବି ଦେଇପାରିବେନି। Just go, man, just go. Anil, Anil.
Sir.
Car ready କର, ମୁଁ ମର୍ଣ୍ଣିଂ ୱାର୍କଆଉଟ୍ କରିବାକୁ ବାହାରକୁ ଯିବି।
ସାର୍ଙ୍କର କ'ଣ ହେଇଛି? ଏବେ ମନା କରୁଥିଲେ, ପୁଣି ଏବେ କହୁଛନ୍ତି ଯିବେ ବୋଲି।
ମାରେ, ସେ ଯେଉଁ ସିଦ୍ଧାର୍ଥ ପଟ୍ଟନାୟକ, ସେ ଭଲ ପିଲାଟା, ତୁ ତାପରେ ରାଗିବୁନି।
ତାଙ୍କୁ ଫୋନ୍ କରି କୁହନ୍ତୁ ଏଠି ଆସି ଶୀଘ୍ର ପହଞ୍ଚିବେ।
ହଁ, ଠିକ୍ ଅଛି, ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ। ଗୋଟେ କଥା, ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି, ଆସିକି ପହଞ୍ଚିଯିବ।
ଏଠି ତ ଆସି ପହଞ୍ଚିଗଲି, ହେଲେ ତିଥି କାହିଁକି ମୋ ସାଙ୍ଗରେ ଦେଖା ହେବାକୁ ଚାହୁଁଛନ୍ତି ସେ ବିଷୟରେ କିଛି ଜାଣିବା ତ ଦୂରର କଥା, ମୁଁ କିଛି ଅନୁମାନ ବି କରିପାରୁନି। କାଲି କଥାକୁ ନେଇ ସିଏ ମୋତେ ପ୍ରଶ୍ନ ପଚାରିବେନି ତ? ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେବାଟା ଭୁଲ ହେଇଯିବନି ତ? ଯିବି ନା ଫେରିଯିବି ବୁଝିପାରୁନି। କାହିଁକି ମୁଁ ଏ ଗୋଲକ ଧନ୍ଦା ଭିତରେ ପଶୁଛି? ଏ ଲୋକ ମୋ ପିଛା ଛାଡ଼ିବନି। ଏନିୱେ, ମୁଁ ଏମିତି କ'ଣ ଯେ ସିଏ ମୋତେ ପ୍ରଶ୍ନ ପଚାରିଲେ ମୁଁ ଡରିବି? ଦେଖିବା ମ୍ୟାଡ଼ାମ୍ କ'ଣ କହୁଛନ୍ତି।
କ'ଣ ହେଲା?
ନାଇଁ, କାଟିଦେଲା।
ତାମାନେ ଡରିଗଲା।
ଡରିନି ମୁଁ, ଡେରି ହେଇଗଲା।
By the way, I am Siddharth Patnaik. Nice to meet you.
ନମସ୍କାର, ମୁଁ ଶ୍ରୀମତୀ ତିଥି ମହାନ୍ତି।
ଦେଖନ୍ତୁ, ଗତକାଲି ଯାହା ବି ସବୁ ହେଲା ତାକୁ ଘଟଣା କୁହ କି ଦୁର୍ଘଟଣା, ସେଥିପାଇଁ ତମେ ମୋ ଉପରେ ବହୁତ ଅସନ୍ତୁଷ୍ଟ ଅଛ, ସେଇଟା ମୁଁ ବୁଝିପାରୁଛି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଯାହା ବି ସବୁ କରିଛି ସେସବୁ ତମ ମାମୁଁ ଆଉ ଡକ୍ଟରଙ୍କ କଥାରେ ପଡ଼ି କରିଛି। ସେମାନେ ମୋତେ ବୁଝେଇଲେ ୟା ଦ୍ୱାରା ତମର ଭଲ ହେବ, ଆଉ ସେଥିପାଇଁ ତମେ ମୋତେ ଦାୟୀ କର। ମୋତେ ଲାଗିଲା ମାନବିକତା ଦୃଷ୍ଟିରୁ ତମକୁ ସାହାଯ୍ୟ କରିବା ମୋର ଦରକାର। ଏବେ ମୁଁ ଯାହା କହିଲି ସେଇଟା ସମ୍ପୂର୍ଣ୍ଣ ସତ ନୁହେଁ। କେମିତି କହିବି ଯେ ତମ ପ୍ରତି ମୋ ଭିତରେ ଗୋଟେ ଅଜଣା ଆକର୍ଷଣକୁ ମୁଁ ଅନୁଭବ କରୁଛି। ଲାଗୁଛି ଯେମିତି ଆମ ଭିତରେ କୋଉଠି ନା କୋଉଠି ଗୋଟେ ସଂଯୋଗ ଅଛି। ଇଚ୍ଛା ଥିଲେ ବି ଏ ସତ ମୁଁ ତମ ଆଗରେ କହିପାରୁନି।
ଯାହା ହେଇଗଲା ହେଇଗଲା, ଏବେ ମୋର କୌଣସି ମାମଲାରେ ମୁଁ ଆପଣଙ୍କ ଉପସ୍ଥିତି ଜମା ବି ଆଶା କରୁନି। ହଁ, ଆଉ ଗୋଟେ କଥା, ଆପଣ ମୋ ସ୍ୱାମୀ ଅମରଙ୍କ ପରି ଦେଖାଯାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଥରେ ପାଖରେ ଦେଖିଲା ପରେ ମୁଁ ଜାଣିଲି ଯେ ଆପଣ ମୋ ସ୍ୱାମୀ ଅମର ନୁହନ୍ତି। ୟା ପରେ ମୋ ମାମୁଁ କି ମୋ ପାପା ଆପଣଙ୍କୁ ଯାହା ବି କୁହନ୍ତୁ, ଦୟାକରି ଆପଣ ମୋ ଉପରେ ଆଉ ଦୟା କରିବେନି, କାହିଁକିନା ଆପଣଙ୍କ ସାହାଯ୍ୟ ମୋର ଜମା ବି ଦରକାର ନାହିଁ। ନିଜକୁ ସାହାଯ୍ୟ କଲା ପରି ଶକ୍ତି ଆଉ ସାମର୍ଥ୍ୟ ମୋ ପାଖରେ ଯଥେଷ୍ଟ ଅଛି। ମୁଁ ନିଜେ ମୋ ସ୍ୱାମୀଙ୍କୁ ଖୋଜି ପାଇବାର ଶକ୍ତି ମୋ ପାଖରେ ଅଛି। ସେଥିପାଇଁ ଆପଣ ମୋତେ ଆଉ ଏତେ ସାହାଯ୍ୟ କରନ୍ତୁନି। ଆପଣଙ୍କୁ ମୋର କେବଳ ଏତିକି କହିବାର ଥିଲା, ବୁଝିଲେ? ଆସୁଛି ଏବେ।
ତିଥିକୁ ଛୁଇଁଲେ ପ୍ରତିଥର ମୋତେ ଇଲେକ୍ଟ୍ରିକ୍ ସକ୍ ଖାଇଲା ଭଳି କାହିଁ ଲାଗୁଛି? ସତରେ କ'ଣ ଆମ ଭିତରେ କିଛି ଅଛି?
ମ୍ୟାଡ଼ାମ୍, ପାଣି।
ଥାଉ।
ମା, ତୁ ଠିକ୍ ଅଛୁ ତ?
ହଁ, ଚାଲନ୍ତୁ ଘରକୁ ଯିବା।
କହିବ ଯଦି ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯିବି। ଲାଗୁଛି ତିଥି ଏବେ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି। ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ପ୍ଲିଜ୍ ଦେବ ମାମୁଁ, ତାଙ୍କୁ ଅଟକାନ୍ତୁ।
ନାଇଁ ନାଇଁ ନାଇଁ, ଏବେ ତାକୁ ଅଟକେଇବାର ମାନେ ହେଲା ତା ଅସନ୍ତୋଷ ଆହୁରି ବଢ଼ିବ। ଆପଣ ଗୋଟେ କାମ କରନ୍ତୁ, ତାକୁ ବର୍ତ୍ତମାନ ଯିବାକୁ ଦିଅନ୍ତୁ, ପରେ ଦେଖିବା।
ପରେ ଏଥିପାଇଁ ଆପଣ ମୋତେ ସାହାଯ୍ୟ କରିବେ ତ?
ଏଇଟା କ'ଣ ଗୋଟେ ପଚାରିଲା ଭଳିଆ କଥା?
ମାମୁଁ, ସେଠି କ'ଣ ଫୁସୁର ଫୁସୁର ଚାଲିଛି?
ନାଇଁ, କିଛି ନାହିଁ, କିଛି ନାହିଁ।
ତାହେଲେ ଚାଲନ୍ତୁ।
ହଁ, ତୁ ମୁଁ ଯାଉଛି, ହଁ ଆସୁଛି।
ମୁଁ ତିଥି ଆଡ଼କୁ ଟାଣି ହେଇଯାଉଛି କାହିଁକି? ତିଥି ଅସନ୍ତୁଷ୍ଟ ହେଲେ ମୁଁ କାହିଁକି ଏତେ ଭାବୁଛି? ଏସବୁ କ'ଣ ହେଉଛି?
ଏବେ ତିଥିକୁ କାମରେ ବ୍ୟସ୍ତ ରଖିବାକୁ ପଡ଼ିବ। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ଯେମିତିକି ସେ ଏସବୁ ଦୁଶ୍ଚିନ୍ତାରୁ ବାହାରି ଯାଇପାରିବ। କିନ୍ତୁ ସେ ବ୍ୟବସ୍ଥାଟା କ'ଣ, କିଛି ମୋ ମୁଣ୍ଡକୁ ଜୁଟୁନି। ହେ ଭଗବାନ, ମୋତେ ବାଟ ଦେଖ ପ୍ରଭୁ, ବାଟ ଦେଖ। ହ୍ୟାଲୋ, ହଁ ନମସ୍କାର। ହଁ ହଁ, କୁହ।
ଠିକ୍ ଅଛି, ନିଶ୍ଚୟ ନିଶ୍ଚୟ। ଗାଁରେ ଖାନଦାନୀ ଦେବୀ ମନ୍ଦିରର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ମହାପୂଜା ପାଇଁ ତିଥିକୁ ନେଇକି ଯିବାକୁ ପଡ଼ିବ। ଯାହା ହଉ, ଦେବୀ ମା ମୋ ଡାକ ଶୁଣିଛନ୍ତି। ଏବେ କିଛି ଦିନ ପାଇଁ ତିଥି ପରିବେଶଠୁ ଦୂରେଇ ରହିଲେ ସେ ଆହୁରି ଶୀଘ୍ର ଭଲ ହେଇଯିବ।
ଭାଇନା, କ'ଣ ହେଇଛି? କ'ଣ ଭାବୁଛନ୍ତି ଆପଣ?
ଦେବୁ, ଜାଣିଲଣି, ଆମ ଗାଁରେ ଆମ ଖାନଦାନୀ ମନ୍ଦିରର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଛି। ଆଉ ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଗାଁକୁ ଯିବା।
ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ଆଉ ମୁଁ ମୋ ଅମରକୁ ଖୋଜିବି।
ତିଥି, ଏଇଟା ଆମ ଖାନଦାନୀ ମନ୍ଦିର, ଆଉ ସେ ମନ୍ଦିରର ଠାକୁରାଣୀ ବଡ଼ ପ୍ରତ୍ୟକ୍ଷ। ସେଠି ମହାଆଳତୀରେ ଭାଗ ନେଲେ ଲୋକଙ୍କର ମନସ୍କାମନା ପୂରଣ ହୁଏ, ଆଉ ସେଇଥିପାଇଁ କାହିଁ କେତେ ଦୂରରୁ ଲୋକ ସେଠିକି ଆସନ୍ତି।
ଭାଇନା ଠିକ୍ କହୁଛନ୍ତି ତିଥି। ତୋ ମା ସେ ଠାକୁରାଣୀକି ବହୁତ ଭକ୍ତି କରୁଥିଲା। ତୁ ସେଠିକି ଚାଲ, ଠାକୁରାଣୀଙ୍କର ମହାଆଳତୀ କର, ଦେଖିବୁ ଠାକୁରାଣୀ ତୋ ଡାକ ନିଶ୍ଚୟ ଶୁଣିବେ।
ଠିକ୍ ଅଛି, ତାହେଲେ ମୁଁ ଯିବି।
ଦେବୁ, ତମେ ଗାଁକୁ ଯିବା ବ୍ୟବସ୍ଥା କର।
ମାରେ, ତୁ ରେଡ଼ି ହେଇଯା, ମୁଁ ଯିବା ବ୍ୟବସ୍ଥା କରୁଛି। ଭାଇନା ଆସନ୍ତୁ, ଯିବା, ଆସନ୍ତୁ ଆସନ୍ତୁ।
ଯଦି ଦେବୀ ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ତାହେଲେ ଯଦି ସେଇ ଦେବୀ ମା ଚାହିଁବେ, ତାହେଲେ ମୁଁ ମୋ ଅମରକୁ ନିଶ୍ଚୟ ଖୋଜି ପାଇପାରିବି।
ମଣ୍ଟୁ, ତୁ ଆଜି ଗଲାବେଳେ ମୋତେ ଟିକେ ସାଙ୍ଗରେ ନେଇକି ଯିବୁ, ତିଥି ଘରେ ଛାଡ଼ିଦେବୁ। ଆଁ, ପିଲାଟାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। କ'ଣ କରୁଛି, କେମିତି ଅଛି, ତାକୁ ଟିକେ ଦେଖା କରିବି ଆଉ ତାର ଭଲ ମନ୍ଦ କଥା ବୁଝିକିରି ଆସିବି।
ଠିକ୍ ଅଛି ବୋଉ, ମୁଁ ଛାଡ଼ିଦେବି।
ହଁ।
ବୋଉ, ମୋତେ ବି ଟିକେ ତିଥିଙ୍କୁ ଦେଖିବାକୁ ବହୁତ ଇଚ୍ଛା ହେଉଛି, ମୁଁ ବି ଟିକେ ଯାଇଥାନ୍ତି।
ହଉ ହଉ, କେତେବେଳେ ମଣ୍ଟୁ ସାଙ୍ଗରେ ଯାଇକି ତିଥିକି ଦେଖା କରିକି ଚାଲି ଆସିବୁ। ଏମିତିରେ ବି ବିଷ୍ଣୁ ବାବୁ ଆଉ ଆମ ଉପରେ ରାଗୁନାହାନ୍ତି।
ମୁଁ ଏବେ ବିଷ୍ଣୁ ପ୍ରସାଦ ପାଖକୁ ଯାଇ କ୍ଷମା ମାଗିପାରନ୍ତି, ହେଲେ ତା ସାମ୍ନାରେ ଠିଆ ହେଇ କ୍ଷମା ମାଗିବାର ସାହସ ବି ମୋର ନାହିଁ।
ହେଇଟି ଶୁଣୁଛ, ତମେ ବି କେତେବେଳେ ଟିକେ ସମୟ ସୁବିଧା ଦେଖିକି ସମୁଦିଙ୍କ ପାଖକୁ ଯାଅ। ତମେ ଯାହା ସବୁ ମିଛ କଥା ତାଙ୍କୁ କହିଛ, ସେଥିପାଇଁ ତାଙ୍କ ପାଖରେ ଟିକେ କ୍ଷମା ମାଗିଦେବ। ଏମିତିରେ ବି ତମେ ପଦେ ଅଧେ ତ ମିଛ କହିଛ ନା, କୋଉ ମଣିଷ ମାରିଦେଇଛ ଯେ। ଆରେ କ'ଣ ହେଲା? ନିଅ ନିଅ, ଆରେ ନିଅ, ପିଇଦେଲ। କ'ଣ ହେଲା?
ନାଇଁ, କିଛି ନାହିଁ। ମୁଁ ମୋର ବନ୍ଧୁ ଆଉ ବନ୍ଧୁତାକୁ ନିଜ ହାତରେ ମାରିଦେଇଛି। ଏଇଟା ତ ମୁଁ କହିବି କେମିତି ସରସ୍ୱତୀ? ମୁଁ ଗୋଟେ ଖୁନି।
ବୁଝିଲୁ ଟିକିଲି, ଏ ଜଳଖିଆଟା ହେଉଛି ମୋ ତିଥିର ଭାରି ପସନ୍ଦ। ତା ପାଖକୁ ଯାଉଛି ଯେତେବେଳେ ମୁଁ ଟିକେ ସାଙ୍ଗରେ ନେଇକି ଯିବି, ହେଲା? ମଣ୍ଟୁ, ଚାଲ ଯିବା। ଆ ଆସେ ଆ।
ବୋଉ ଭାଇ ସାଙ୍ଗରେ କୁଆଡ଼େ ଗଲା? କ'ଣ ଗୋଟେ ମୋଠୁ ଲୁଚେଇକି ଗଲା ଭଳିଆ ଲାଗିଲା। ବୋଉ କ'ଣ ନେଇକି ଗଲା? ମା, ମୁଁ ଯେତେବେଳେ ଛୋଟ ଥିଲି ତୁ ମୋତେ ଖେଳଉଥିଲୁ, ହସୁଥିଲି, ଖୁସି ହେଉଥିଲି। ହେଲେ ଏବେ ଭାଗ୍ୟ ମୋତେ ଏମିତି ଖେଳଉଛି ଯେ ମୋ ଆଖିରୁ ଲୁହ ବି ଶୁଖୁନି। ଏମିତି ମୋ ସହିତ କାହିଁକି ହଉଛି ମା? ତୁ ମୋତେ କାହିଁକି ଛାଡ଼ିକି ଚାଲିଗଲୁ, କାହିଁକି?
ଯିବା କଥା ହେଲା ବେଳକୁ ମୋର ମା କଥା ବହୁତ ମନେ ପଡ଼ୁଛି।
ଆଜି ତୋ ମା କଥା ମୋର ବହୁତ ମନେ ପଡୁଛି ରେ ମା। ଆଜି ବି ଦିଶି ଯାଉଛି ସେ ଠାକୁରାଣୀଙ୍କ ସାମ୍ନାରେ ମହାଆଳତି କରୁଥିଲା।
ଯଦି ଅମର ଆସି ଏବେ ପହଞ୍ଚି ଯାଇଥାନ୍ତେ, ତାହେଲେ ମୁଁ ତାଙ୍କୁ ସିଓର ମୋ ସାଙ୍ଗରେ ନେଇକି ଯାଇଥାନ୍ତି, ଆଉ ତାପରେ ଆମେ ଦି ଜଣ ଯାକ ମିଶି ଠାକୁରଙ୍କ ପାଖରେ ମହାଆଳତି କରିଥାନ୍ତୁ।
ହ୍ୟାଲୋ, ହଁ କୁହ। ହଁ ଦେବୁ, ତିଥି, ଆଜି ମୋର ଗୋଟେ ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ଆଟେଣ୍ଡ କରିବାର ଥିଲା। ସେ କଥାଟା ମୁଁ ପୁରାପୁରି ଭୁଲି ଯାଇଥିଲି। ଏବେ ମୋତେ ଯିବାକୁ ପଡ଼ିବ, ବଟ୍ don't worry, ମୁଁ ଠିକ୍ ସମୟରେ ଫେରି ଆସିବି। ମୁଁ ଆସିଲା ପରେ ଆମେ ଗାଁକୁ ଯିବା, ହେଲା?
ହଁ ଭାଇନା। ଯାହା ବି ହଉ, ତିଥି ଆଗ ଅପେକ୍ଷା କେତେ ଭଲ ହେଇଗଲାଣି। ଦେବୀ ମା, ତିଥିକୁ ସମ୍ଭାଳି ନିଅ।
ଯଦି ମାଙ୍କ ଦୟାରୁ ମୋ ଅମର ମୋ ପାଖକୁ ଫେରି ଆସନ୍ତି, ତାହେଲେ ମୁଁ ଠାକୁରାଣୀଙ୍କୁ କିରୀଟି ଦାନ କରିବି, ଆଉ ତାପରେ ଯାଇ ମୁଁ ମୋ ଶାଶୁଘରେ ରହିବି। ହଁ, ଶାଶୁଘର କଥାରୁ ମନେ ପଡ଼ିଲା, ଆପଣ ମମିଙ୍କ କଥା ବୁଝୁଛନ୍ତି ତ?
ହଁ।
ତାଙ୍କର କିଛି ଅଭାବ ଅସୁବିଧା ହଉନି ତ? ବହୁତ ଦିନ ହେଲାଣି ମୋ ମମିଙ୍କ ସହିତ ଠିକ୍ସେ କଥା ବି ହେଇନି।
ମିଷ୍ଟର ଦେବକୁ କଲ୍ କରିବି। ମୁଁ ଏଥିରେ ଏତେ ଇଣ୍ଟରେଷ୍ଟ କାହିଁ ଦେଖାଉଛି? ଏମିତି ହେବା ଆଦୌ ଠିକ୍ ନୁହେଁ। ହେଲେ ମୁଁ କରିବି କ'ଣ? କେମିତି ଚିନ୍ତାରୁ ବାହାରିବି? ଗୋଟେ ରାସ୍ତା ଅଛି, ମୁଁ ଘରୁ ବାହାରି ଅଫିସ୍ ଯାଇ ସିଧା ମୋ କାମ କରିବି। ଆଉ ଏମିତି କଲେ ହିଁ ତିଥିର ଚିନ୍ତା କରିବା ପାଇଁ ମୋତେ ଫୁର୍ସତ ହିଁ ମିଳିବନି। ହଁ, ଅନିଲ।
ସାର୍।
ଗାଡ଼ି ବାହାର କର, ଅଫିସ୍ ଯିବୁ।
ସାର୍ଙ୍କର ସତରେ ଆଜି କିଛି ଗୋଟେ ହେଇଛି।
ଆରେ କହିଲି ପରା, ଗାଡ଼ି ବାହାର କର, ଅଫିସ୍ ଯିବି। ଏମିତି ଠିଆ ହେଇକି ମୋତେ ଚାହିଁଛ କ'ଣ?
Okay sir.
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା। କିଛି ଲୋକ କିଛି ଚେହେରା ହେ, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା। ପାରିବୁନି ସିଦ୍ଧାର୍ଥ ପଟ୍ଟନାୟକ, ଭୁଲି ପାରିବୁନି ତୁ। ଏଇଟା ହେଉଛି ଭାଗ୍ୟର ଖେଳ, ତୋତେ ସାମ୍ନା କରିବାକୁ ହିଁ ପଡ଼ିବ। ଆଉ ଏଠୁ ମୁହଁ ବୁଲେଇ ଚାଲିଯିବାର ବାଟ ହିଁ ନାହିଁ। ମୋ ଭାଗ୍ୟ ମୁଁ ନିଜେ ତିଆରି କରିବି ଆଉ ମୋ କଥା ମୁଁ ନିଜେ ବୁଝିବି। ତମେ ଯାଅ ଏଠୁ, ଯାଅ ଏଠୁ, ଯାଅ ଏଠୁ।
ଏଠି ତ କେହି ନାହାନ୍ତି। ସାର୍ କାହା ସାଙ୍ଗରେ କଥାବାର୍ତ୍ତା ହେଉଥିଲେ? ସାର୍ଙ୍କର କ'ଣ ହେଇଛି?
ଆରେ ମୋତେ ଏମିତି ଅନେକ ଠିଆ ହେଇଛ କ'ଣ? ବ୍ୟାଗ୍ ନେବା ପାଇଁ ମୁଁ ଆଉ କାହାକୁ ଡାକିବି?
ନାଇଁ ନାଇଁ ସାର୍, ସାର୍ ମୁଁ ନେଇଯିବି।
ତାହେଲେ ବ୍ୟାଗ୍ ଧର, ଚାଲ ଏଠୁ।
ଭାଗ୍ୟ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପରୁଷ। ଏ ଭାଗ୍ୟର ଖେଳରେ ତୋତେ ସାମିଲ ହେବାକୁ ପଡ଼ିବ ରେ, ସାମିଲ ହେବାକୁ ପଡ଼ିବ।